କୋଭିଡ଼ ନିୟମ ଖିଲାପ କରି କଟକ ସୁପର ମାର୍କେଟ ସିଲ। ହିନ୍ଦ ସିନେମା ହଲ ସୁପର ମାର୍କେଟକୁ ସିଲ କଲା ସିଏମସି। ତେବେ କୋଭିଡ଼ ସଂକ୍ରମଣ ବ୍ୟାପୁଥିବା ରୁ ସହରରେ କଡାକଡି ଯାଞ୍ଚ ହେଉଛି ଏବଂ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ସିଏମସି ଏବଂ ପୋଲିସ। କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଇଏ ପଦକ୍ଷେପ ଗ୍ରହଣ କରାଯାଉଛି, କାହିଁକିନା ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ କୋଭିଡ଼ ନିୟମ ଖିଲାପ କରି କଟକ ସୁପର ମାର୍କେଟ ସିଲ ହୋଇଛି। ହିନ୍ଦ ସିନେମା ହଲର ସୁପର ମାର୍କେଟ ସିଲ କଲା ସିଏମସି। ତେବେ କୋଭିଡ଼ ସଂକ୍ରମଣ ବ୍ୟାପୁଥିବା ରୁ ସହରରେ କଡ଼ାକଡ଼ି ହେଉଛି ଯାଞ୍ଚ ପ୍ରକ୍ରିୟା ଏବଂ ସେହି ପ୍ରକ୍ରିୟାରେ ସୁପର ମାର୍କେଟକୁ ସିଲ କରାଯାଇଛି। ବିଭିନ୍ନ ସ୍ଥାନରେ ସିଏମସି ପକ୍ଷରୁ ଯାଞ୍ଚ କରାଯାଉଛି। ପୋଲିସ ଅଧିକାରୀ ମଧ୍ୟ ଏହି ଯାଞ୍ଚ ଅଧିକାରୀରେ ସାମିଲ ହୋଇଛନ୍ତି। ସିଧାସଳଖ ଯିବା ପ୍ରତିନିଧି ଦୀପେଶ ମହାପାତ୍ରଙ୍କ ପାଖକୁ। ଦୀପେଶ, କେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଛି କଟକରେ? କାହିଁକିନା ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଜି 214 ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ। କଟକରେ ଯେଉଁଭଳି ଭାବେ ସିଏମସି ପକ୍ଷରୁ ଯାଞ୍ଚ ଚାଲିଛି, ସେହି ଆଧାରରେ ସୁପର ମାର୍କେଟକୁ ସିଲ୍ କରାଯାଇଛି। ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରେ? ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଆପଣ ଜାଣନ୍ତି, ସମସ୍ତେ ଜାଣନ୍ତି, କଟକ ସହର ହେଉଛି ଗୋଟେ ଗଳିକନ୍ଦିର ସହର। ଏଠି ଯଦି କରୋନା ସଂକ୍ରମଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଏହା ଅଧିକ ଭୟାନକ ପରିସ୍ଥିତି ସୃଷ୍ଟି କରିବ, ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ଏବଂ ପ୍ରତିଦିନ ଆମେ ଦେଖୁଛେ, ଗତକାଲି 23ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଥିଲେ। କେଉଁଠି ନା କେଉଁଠି ଲୋକମାନଙ୍କର ସଚେତନତା କମିଯାଇଛି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବଂ ତାର ପ୍ରମାଣ ଆଜି ସିଏମ୍ସି ତରଫରୁ ଯେତେବେଳେ ଚଢ଼ଉ କରାଯାଉଥିଲା, ସ୍କ୍ୱାଡ୍ ଚଢ଼ଉ କରୁଥିଲା, ରାଣୀହାଟ ଏରିଆରେ ଥିବା ଏଇ ଯେଉଁ ହିନ୍ଦ ସିନେମାର ଯେଉଁ ମଣ୍ଡପ ରହିଛି, ସୁପର ମାର୍କେଟ ଆମେ ଦେଖୁଥିଲୁ, ବର୍ତ୍ତମାନ ସିଲ୍ ହେଇଛି। ଆପଣ ରାମଚନ୍ଦ୍ରଙ୍କୁ, କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଦେଖେଇବେ। ଇଏ ବର୍ତ୍ତମାନ ସୁପର ମାର୍କେଟ, ଏଠି ହିନ୍ଦ ସିନେମା ତଳ ମହଲାରେ ଥିବା ଏ ସୁପର ମାର୍କେଟକୁ ବର୍ତ୍ତମାନ ସିଏମ୍ସିର ସ୍ପେଶାଲ ସ୍କ୍ୱାଡ୍, କୋଭିଡର ଯେଉଁ ଗାଇଡ଼ଲାଇନକୁ ଅନୁପାଳନ କରିବା ପାଇଁ ଯେଉଁ ସ୍କ୍ୱାଡ୍ଟି ତିଆରି କରାଯାଇଛି, ସେ ସ୍କ୍ୱାଡ୍ର ସଦସ୍ୟମାନେ ଏଠି ପହଞ୍ଚି ଦେଖିଥିଲେ। 100ରୁ ଅଧିକ ଲୋକ ଏ ମଲ୍ ଭିତରେ ଥିଲେ ବା ଏ ଯେଉଁ ସୁପର ମାର୍କେଟରେ ଥିଲେ। ପାଖାପାଖି 75ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ନଥିଲା, ଏଠି ମାସ୍କ ନଥିଲା ଏବଂ ସାମାଜିକ ଦୂରତା ମଧ୍ୟ ନଥିଲା। ସେ ଦୃଷ୍ଟିକୋଣରୁ କଡ଼ା ପଦକ୍ଷେପ ଗ୍ରହଣ କରିକି ଦ୍ୱିତୀୟ ପର୍ଯ୍ୟାୟରେ କଟକ ସହରରେ ସିଏମ୍ସି ପକ୍ଷରୁ ପ୍ରଥମ ଥର ପାଇଁ ଏ ସୁପର ମାର୍କେଟକୁ ସିଲ୍ କରାଯାଇଛି ଏବଂ ଏହା ସମସ୍ତଙ୍କ ପାଇଁ ଗୋଟେ ଚେତାବନୀ। ନିଶ୍ଚିତ ଭାବରେ ଯଦି ମାର୍କେଟ ଏରିଆରେ ବ୍ୟବସାୟୀମାନେ, ଗ୍ରାହକମାନେ ସାମାଜିକ ଦୂରତା ରକ୍ଷା ନ କରନ୍ତି, ମାସ୍କ ନ ପିନ୍ଧନ୍ତି ଏବଂ ଯଦି କେଉଁଠି ନା କେଉଁଠି କରୋନା ଗାଇଡ଼ଲାଇନକୁ, କୋଭିଡ଼ ଗାଇଡ଼ଲାଇନକୁ ସେମାନେ ଆଭଏଡ଼ କରନ୍ତି ବା କରୋନା ଗାଇଡ଼ଲାଇନକୁ ସେମାନେ ଭାଉଲେଟ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାଇନ୍ ଆଦାୟ ତ ସାଧାରଣ କଥା, ଅଧିକରୁ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏହିପରି ଭାବରେ ମାର୍କେଟ ଗୁଡ଼ିକୁ ସିଲ୍ କରିଦିଆଯିବ।
ତେବେ ଦୀପେଶ, ଇଏ ଗୋଟେ ଚେତାବନୀ ନିଶ୍ଚିତ ରୂପେ, କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ସେତେବେଳେ ସେ କଥା କହିଥିଲେ କି ଯଦି ଆମକୁ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ନ କରିବାକୁ ପଡ଼ିବ, ତାହେଲେ ନିଶ୍ଚିତ ରୂପେ ଆମକୁ ସଚେତନ ହେବାକୁ ପଡ଼ିବ, କାହିଁକିନା ଲକଡାଉନ ହେଲେ ଅଧିକ କ୍ଷତି ସମସ୍ତଙ୍କ ପାଇଁ ହେବ, ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ଦେଖିବାକୁ ପୁଣି ଥରେ ମିଳିବ।
ଦ୍ୱିତୀୟ ପର୍ଯ୍ୟାୟରେ କଟକ ସହରରେ ଇଏ ପ୍ରଥମ ମାର୍କେଟ ଆଜି ସିଲ୍ କରାଗଲା। ଆମେ ଯଦି
ଇଏ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି କଟକରେ, ଆକୁ ବ୍ୟବସାୟୀମାନେ କିଭଳି ଦେଖୁଛନ୍ତି?
ନା, ଦେଖନ୍ତୁ, ଯଦି ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟୀକୁ ଗୁରୁତ୍ୱ ଦେବେ, ସାମାଜିକ ଦୂରତା, ମାସ୍କକୁ ଗୁରୁତ୍ୱ ଦେବେ ନାହିଁ, ତାହେଲେ ଏହିପରି ପରିସ୍ଥିତି ତାଙ୍କୁ ସମ୍ମୁଖୀନ ହେବା ପାଇଁ ପଡ଼ିବ। ଯେପରି ଭାବରେ ଆଜି ରାଣୀହାଟର ଏ ହିନ୍ଦ ମଣ୍ଡପ ବା ହିନ୍ଦ ସିନେମାର ତଳ ମହଲାରେ ଥିବା ସୁପର ମାର୍କେଟକୁ ସିଲ୍ କରାଯାଇଛି, ପରବର୍ତ୍ତୀ ସମୟରେ କଟକ ସହର ଯେଉଁ ଗଳିକନ୍ଦିର ଯେଉଁ ମାର୍କେଟ ଗୁଡ଼ିକ ରହିଛି, ବିଶେଷ କରି ଚୌଧୁରୀ ବଜାରରେ, ବକ୍ସି ବଜାରରେ, ଆପଣଙ୍କର କଲେଜ ଛକ ଏରିଆରେ, ରାଣୀହାଟ ଏରିଆରେ ଯେଉଁ ମାର୍କେଟ ଗୁଡ଼ିକ ରହିଛି ବା ଦୋଳମୁଣ୍ଡେଇ ଏରିଆରେ, ବାଦାମବାଡ଼ି ଏରିଆରେ ଯେଉଁ ମାର୍କେଟ ଗୁଡ଼ିକ ରହିଛି, ସେଗୁଡ଼ିକରେ ଯଦି ସାମାଜିକ ଦୂରତା ନ ରକ୍ଷା କରାଯାଏ, ତାହେଲେ ସେଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ସିଲ୍ ହେବ। ଏକଥାରୁ ସ୍ପଷ୍ଟ ଗୋଟେ ମେସେଜ ଦେବା ପାଇଁ ଚାହିଁଛି ସିଏମ୍ସି ଯେ ବ୍ୟବସାୟ ହେଉ, ଲୋକମାନଙ୍କର ଜୀବନ ଜୀବିକା ବଞ୍ଚୁ, କିନ୍ତୁ ଜୀବନ ମଧ୍ୟ ବଞ୍ଚୁ। କ'ଣ ପାଇଁ ନା କରୋନା ଯେଉଁପରି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ସଂକ୍ରମଣ ଯେଉଁପରି ଭାବରେ ବୃଦ୍ଧି ପାଇବାରେ ଲାଗିଛି, କାରଣ ଆପଣ ଜାଣିଛନ୍ତି ରେଭେନ୍ସାରେ ଯେଉଁପରି ଭାବରେ ବର୍ତ୍ତମାନ ମହାନଦୀ ହଷ୍ଟେଲକୁ ସିଲ୍ କରାଗଲା ବା ମହାନଦୀ ହଷ୍ଟେଲକୁ ବନ୍ଦ କରିକିରି ବର୍ତ୍ତମାନ ସେଠି ମଧ୍ୟ ଆଇସୋଲେସନରେ ପିଲାମାନଙ୍କୁ ରଖାଯାଇଛି ଏବଂ ସେଠି ମଧ୍ୟ ବର୍ତ୍ତମାନ ସାନିଟାଇଜେସନ କରାଯାଉଛି। କଟକ ସହର ବିଭିନ୍ନ ଗଳିକନ୍ଦିରେ ବର୍ତ୍ତମାନ ଆମେ ଆଶଙ୍କା କରୁଛୁ ଯେ କରୋନା କେଉଁଠି ନା କେଉଁଠି ଧୀରେ ଧୀରେ ବଢ଼ିଲାଣି ଏବଂ ବ୍ୟାପିଲାଣି। ଏ ସ୍ଥିତିକୁ ଯଦି ଏବେଠାରୁ ସଜାଗ ନ କରାଯାଏ ବା ଏବେଠାରୁ ଯଦି ରୋକା ନଯାଏ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କଟକ ସହର ପାଇଁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଏକ ଭୟାନକ ପରିସ୍ଥିତି ବା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ସିଏମ୍ସି ସ୍କ୍ୱାଡ୍ ଏବେ ତନ୍ନ ତନ୍ନ କରି ବିଭିନ୍ନ ମାର୍କେଟ ଏରିଆ ବୁଲୁଛି, ଦେଖୁଛି, ଯେଉଁ ଜାଗାରେ ସାମାଜିକ ଦୂରତା ରକ୍ଷା ନ କରାଯାଉଛି, ମାସ୍କ ପିନ୍ଧୁନାହାନ୍ତି, ଲୋକମାନେ ଗାଇଡ଼ଲାଇନକୁ ଆଭଏଡ଼ କରୁଛନ୍ତି ବା ଗାଇଡ଼ଲାଇନକୁ ବେଖାତିର କରୁଛନ୍ତି, ସେ ଜାଗାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶ ମୁତାବକ ସିଏମ୍ସି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତାର ପ୍ରମାଣ ହେଉଛି ଆଜିର ସୁପର ମାର୍କେଟକୁ ସିଲ୍ କରାଯିବା। ଦ୍ୱିତୀୟ ପର୍ଯ୍ୟାୟରେ କଟକ ସହର ପ୍ରଥମ ମାର୍କେଟକୁ ବର୍ତ୍ତମାନ ସିଲ୍ କରିଛି ସିଏମ୍ସି ଏବଂ ଏଥିରୁ ସ୍ପଷ୍ଟ ଭାବରେ ମେସେଜ ଯାଉଛି, ବାର୍ତ୍ତା ଯାଉଛି, କୌଣସି ସ୍ଥାନରେ ବା କୌଣସି ପରିସ୍ଥିତିରେ ମଧ୍ୟ କୋଭିଡ଼ ଗାଇଡ଼ଲାଇନକୁ ଯଦି ଆଭଏଡ଼ କରାଯାଏ ବା ବେଖାତିର କରାଯାଏ ବା ଭାଉଲେଟ୍ କରାଯାଏ, ତାହେଲେ ଏ ଯେ ସିଏମସି କୁହନ୍ତୁ, କର୍ତ୍ତୃପକ୍ଷ କୁହନ୍ତୁ,
ତାହେଲେ ଆଗାମୀ ଦିନରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏବଂ ଏଭଳି ଅନେକ ମାର୍କେଟକୁ ମଧ୍ୟ ବନ୍ଦ କରିବାକୁ ପଛେଇବ ନାହିଁ ସିଏମସି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ।